ନ୍ୟୁଡ କଲ୍ ପାଇଁ ଫସିଗଲେ ସଫ୍ଟୱେର ଇଞ୍ଜିନିୟର। ଯୁବକଙ୍କୁ 1 କୋଟି 14 ଲକ୍ଷ ଟଙ୍କା ଚୂନା ମାରିଦେଲେ ନକଲି କନିଆ। ଭିଡିଓ କଲ୍ରେ ନିଜ ରୂପ ଲାବଣ୍ୟରେ ମୋହ କରି ଫସାଇ ଦେଲେ ଯୁବକଙ୍କୁ, ଯାହାପରେ ସଫ୍ଟୱେର ଇଞ୍ଜିନିୟରଙ୍କ ବିବାହ ନିଶା ଏକଦମ ଫିକା ପଡ଼ିଯାଇଛି। ସାଇବର ଠକେଇର ଶିକାର ହେଲେ ବ୍ରିଟେନରେ କାମ କରୁଥିବା ସଫ୍ଟୱେର ଇଞ୍ଜିନିୟର। ମାଟ୍ରିମୋନିଆଲ ସାଇଟ୍ରେ ନକଲି କନ୍ୟା ସାଜି ଜଣେ ଯୁବକଙ୍କୁ ବିବାହ କରିବାକୁ କହି 1 କୋଟି 14 ଲକ୍ଷ ଟଙ୍କା ଠକେଇ ନେଇଥିବା ଅଭିଯୋଗ ହୋଇଛି। ତେବେ ବେଙ୍ଗାଲୁରୁ ହ୍ୱାଇଟ୍ ଫିଲ୍ଡ ସନ୍ କ୍ରାଇମ୍ ପୋଲିସ ଠିକ୍ ସମୟରେ ହସ୍ତକ୍ଷେପ କରିବାରୁ ସମ୍ପୃକ୍ତ ଯୁବତୀଙ୍କ ବ୍ୟାଙ୍କ ଖାତାରେ ଥିବା 84 ଲକ୍ଷ ଟଙ୍କାକୁ ଜବତ କରାଯାଇପାରିଛି। ସୂଚନା ମୁତାବକ, ବେଙ୍ଗାଲୁରୁ କେଆର୍ ପୁରମ ଅଞ୍ଚଳରେ 41 ବର୍ଷୀୟ ଯୁବକ ଏହି ଠକେଇର ଶିକାର ହୋଇଛନ୍ତି। ସେ ବ୍ରିଟେନରେ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରୁଥିବା ବେଳେ ଏକ ଟ୍ରେନିଂ ପାଇଁ ବେଙ୍ଗାଲୁରୁ ଆସିଥିଲେ। ଏହି ସମୟ ଭିତରେ ବିବାହ କରିବା ପାଇଁ ସେ ଏକ ମାଟ୍ରିମୋନିଆଲ ସାଇଟ୍ରେ ନାମ ପଞ୍ଜୀକରଣ କରିବା ପରେ ଜଣେ ଯୁବତୀଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ଯୁବତୀ ଜଣକ ତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ। କିଛିଦିନ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ମେସେଜରେ କଥାବାର୍ତ୍ତା ଚାଲିଲା। ଏହାପରେ ଉଭୟ ଉଭୟଙ୍କୁ ନିଜ ନମ୍ବର ଦିଆନିଆ ହେଲେ। ଏହାପରେ ଉଭୟ ଫୋନରେ କଥାବାର୍ତ୍ତା ହେବା ପରେ ଭିଡିଓ କଲ୍ରେ ମଧ୍ୟ କଥାବାର୍ତ୍ତା ଆରମ୍ଭ କଲେ। ମହିଳା ଜଣକ ଧୀରେ ଧୀରେ ଯୁବକଙ୍କ ସହ କ୍ଲୋଜ୍ ହେବାକୁ ଲାଗିଲେ ଏବଂ ନିଜ ବିଷୟରେ କହିଲେ। ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଥିବା କଥା କହିଥିଲେ ଯୁବତୀ। ଏହାପରେ ଗତ ଜୁଲାଇ 2 ତାରିଖରେ ସମ୍ପୃକ୍ତ ଯୁବତୀ ଜଣକ ତାଙ୍କ ମାଆଙ୍କ ପାଇଁ ଔଷଧ କିଣିବା ପାଇଁ 1500 ଟଙ୍କା ମାଗିଥିଲେ, ଯାହା ଯୁବକ ଜଣକ ତାଙ୍କୁ ଟ୍ରାନ୍ସଫର କରିଥିଲେ। ଏହାପରେ ଯୁବତୀ ଜଣକ 4 ତାରିଖ ଦିନ ପ୍ରାୟ ରାତି 12ଟା ସମୟରେ ଭିଡିଓ କଲ୍ କଲେ। କଥାବାର୍ତ୍ତା ଭିତରେ ସେ ନିଜର ପୋଷାକକୁ ବାହାର କରିଦେଲେ। ଏହାପରେ ଯୁବତୀ ଜଣକ ଯୁବକଙ୍କ ବିନା ଅନୁମତିରେ ଏହାକୁ ରେକର୍ଡ କରିନେଲେ। ନ୍ୟୁଡ୍ କଲ୍ ପରେ ଯୁବକଙ୍କୁ ଏକ କ୍ଲିପ୍ ପଠାଇ ବ୍ଲାକମେଲ କରିବା ସହ ଟଙ୍କା ଦାବି କରିଥିଲେ ଯୁବତୀ। ଯଦି ଟଙ୍କା ନ ଦିଅନ୍ତି, ତାହେଲେ ଏହି କ୍ଲିପ୍କୁ ତାଙ୍କ ଘର ଏବଂ ବନ୍ଧୁବାନ୍ଧବଙ୍କୁ ପଠାଇ ଦେବାକୁ ଧମକ ଦେଲେ ଯୁବତୀ। ତେବେ ଆଉ କୌଣସି ଉପାୟ ନ ପାଇ ଯୁବତୀ ଦେଇଥିବା ବିଭିନ୍ନ ବ୍ୟାଙ୍କ ଖାତା ଓ ଫୋନ୍ ନମ୍ବରକୁ ଯୁବକ ଜଣକ ପର୍ଯ୍ୟାୟକ୍ରମେ ପ୍ରାୟ 1 କୋଟି 14 ଲକ୍ଷ ଟଙ୍କା ଟ୍ରାନ୍ସଫର କଲେ। ଏତେ ଟଙ୍କା ନେବା ପରେ ବି ମନ ଭରିଲାନି ଯୁବତୀଙ୍କର। ବାରମ୍ବାର ଆହୁରି ଟଙ୍କା ଦାବି କରିବାରୁ ଯୁବକ ଜଣକ ଥାନାର ଦ୍ୱାରସ୍ଥ ହେଲେ। ତେବେ IT ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ଯୁବତୀ ଜଣକ ଠକିବା ଉଦ୍ଦେଶ୍ୟରେ ମାଟ୍ରିମୋନିଆଲ ସାଇଟ୍ରେ ଭୁଲ ପରିଚୟ ଦେଇ ଆକାଉଣ୍ଟ ଖୋଲିଥିଲେ। ତେବେ ସମ୍ପୃକ୍ତ ଯୁବତୀ ଦେଇଥିବା ନମ୍ବର ଆଧାରରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି ପୋଲିସ। ସେଥିରେ 84 ଲକ୍ଷ ଟଙ୍କା ଜମା ରହିଛି। ଅନ୍ୟ 30 ଲକ୍ଷ ଟଙ୍କା ଯୁବତୀ ଜଣକ ଖର୍ଚ୍ଚ କରିଦେଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କୌଣସି ବି ବ୍ୟକ୍ତିଙ୍କ ସହିତ ଅନଲାଇନ୍ ବ୍ୟବହାର କରିବା ସମୟରେ ଆପଣଙ୍କୁ ସାବଧାନ ରହିବା ବହୁତ ଜରୁରୀ। କାହା ସହ ବି ଭେଟ ହେବା ପୂର୍ବରୁ ନିଜକୁ ଯଥେଷ୍ଟ ସତର୍କ ରଖିବା ଦରକାର। ଏମିତି କଲ୍କୁ ଅନୁମତି ଦେବା ପୂର୍ବରୁ ନିହାତି ଭାବେ ବିଚାର କରିବା ଉଚିତ। Bureau report, K news Odisha.